ଜମି ପାଲଟିଛି ହାତୀ ଗାଁର ସଂରକ୍ଷିତ ଜଙ୍ଗଲ। ଏନେଇ ବନ ବିଭାଗ ଅଧିକାରୀ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀ ଗାଁର ସଂରକ୍ଷିତ ଜଙ୍ଗଲ ଏବେ ଚାଷ ଜମିରେ ପରିଣତ ହେବାରେ ଲାଗିଛି। ଗ୍ରାମବାସୀମାନଙ୍କ ମଧ୍ୟରେ ଫାଟ, ସୁରକ୍ଷା ସମିତିର ନିଷ୍କ୍ରିୟତା ସହିତ ବନ ବିଭାଗର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ଼ ଏହି ସଂରକ୍ଷିତ ଜଙ୍ଗଲ ଏବେ ଧ୍ୱଂସ ଅଭିମୁଖ। ଗତକାଲି ଏହି ସଂରକ୍ଷିତ ଜଙ୍ଗଲରେ ଖାଲେପାରା ଗ୍ରାମର କିଛି ପରିବାର ଟ୍ରାକ୍ଟର ଲଗାଇ ଚାଷ କରୁଥିବା ବେଳେ ଉକ୍ତ ଗ୍ରାମର ଅନ୍ୟ ଲୋକେ ଏହାକୁ ବିରୋଧ କରିଥିଲେ। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରିନଥିବାରୁ ଶେଷରେ ଜଙ୍ଗଲକୁ ଯାଇ ଚାଷ କରୁଥିବା ଲୋକଙ୍କୁ ବନ୍ଦ କରାଯାଇଥିଲା। ତେବେ ଏହି ସଂରକ୍ଷିତ ଜଙ୍ଗଲର ପ୍ରାୟ 400 ଏକର ଜମିରେ ଟ୍ରାକ୍ଟର ଲଗାଇ ଚାଷ କରାଯାଇଥିବାର ଦେଖିବାକୁ ମିଳିଛି। ବନ ବିଭାଗ ଏପଟେ ଗଛ ଲଗାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ହଜାର ହଜାର ବର୍ଷର ଏହି ସଂରକ୍ଷିତ ଜଙ୍ଗଲ ଏବେ ଟାଙ୍ଗରା ଭୂମି ପାଲଟିଗଲାଣି। ତେବେ ସୂଚନା ଅନୁସାରେ ବର୍ଷେ କି 2 ବର୍ଷ ପରେ ଟାଙ୍ଗରା ମରୁଭୂମିରେ ପରିଣତ ହେବ ହାତୀ ଗାଁ ରିଜର୍ଭ ଜଙ୍ଗଲ। ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ବନ ବିଭାଗ ଅଧିକାରୀମାନେ ଏନେଇ କାହିଁକି ଚୁପ୍ ବସିଛନ୍ତି, ନା ଜାଣିଶୁଣି ଜଙ୍ଗଲ ମାଫିଆମାନଙ୍କୁ ସାଥ ଦେଉଛନ୍ତି କି କାହାର ଚାପରେ ହାତ ବାନ୍ଧି ବସିଛନ୍ତି ବନ ବିଭାଗ। ତେବେ ଏନେଇ କୌଣସି ବଡ଼ ପଦକ୍ଷେପ କେବେ ନିଆଯାଉଛି ତାହା ଦେଖିବାକୁ ବାକି ରହିଥିବା ବେଳେ ବନ ବିଭାଗର କେବେ ନିଦ ଭାଙ୍ଗୁଛି ବୋଲି କହିଛନ୍ତି ଗ୍ରାମବାସୀ।
ये जंगल ला कई तो साल होइस रक्षा करोत करोत रखे बिल्कुल नहीं बाचो था। राती आनो था, दिन मान आन के फांदो था, जंदरा उड़ी दिनवा बोई दे था, कमा था। फॉरेस्टर मला गला जनैन कहीं करेला नहीं सको था, रेंजर ला जनैन वो भी कहीं करो था, डीएफओ लगला कहन वो भी कहीं करो था, ओ बीजा काय काय देहूं बोई देहो काय काय कथे बिल्कुल नहीं आए के कहीं करेला नहीं सको था।
ସେମାନେ ଜଙ୍ଗଲ କାଟିକିନା ସଫା କରିଦେଇଛନ୍ତି, ଆରି ସେଠି ମକା ଫକା ବୁଣି ଦେଇଛନ୍ତି। ଆଉ ଫରେଷ୍ଟର ଆଜ୍ଞା ମାନଙ୍କୁ ବି କହିଲୁ, ସେମାନେ ବି ଆଇଲେ, ଆରି ହଁ ଦେଖବା କାରବାର କରବା ବୋଲି କହିଲେ। ସେମାନେ ଆଇଲେ ଆର୍ କିଛି କହିଲେ ନାହିଁ, କରଲେ ନାହିଁ। ଆରି ମଞ୍ଜି ଆଣିକି ବୁଣି ଦେବା କହିଲେ, କଣ୍ଟା 6, 4, 5 ମାସରେ ଏ ଚାଲି ପାରବ ନାହିଁ ବୋଲି କହିଲେ। ଆରି ତ ସେମାନେ ଆସୁଛନ୍ତି, ହେଲେ ଫରେଷ୍ଟର ଆଜ୍ଞା ବି କିଛି କରଲେ ନାହିଁ, ସେମାନେ ତ ମକା ଫକା ବୁଣି ଦେଇଛନ୍ତି।
ରାଇଘରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।